ଜଗା ତୋ କଳା ଅନ୍ଧାରରେ ମତେ ମିଶେ।
Hello guys, welcome back to my new vlog. ଜୟ ଜଗନ୍ନାଥ। କେମିତି ଅଛ ଆପଣମାନେ? ଭଲ ଅଛନ୍ତି? ଖୁସି ଅଛ? ମୁଁ ଆପଣଙ୍କର ପ୍ରେମ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ପ୍ରଭୁ ଜଗନ୍ନାଥଙ୍କ ବାହୁଡ଼ା। ତ ଆଜି ବାହୁଡ଼ା ଯାତ୍ରା ଆପଣମାନଙ୍କୁ ଦେଖେଇବି। ତ ଆମେ ବାହାରିଲୁ ଏବେ ଢେଙ୍କାନାଳ। ତ କୁଲଦୀପ ଏଇଠି ଅଛି। କୁଲଦୀପ ବାବୁ, କେତେ ସାରା ଏନ୍ଜୟ ହବ?
ବହୁତ ସାରା ଏନ୍ଜୟ, ବହୁତ ସାରା।
ତମ ଗାଡ଼ିରେ କ'ଣ କାମ ହବ?
ମୋ ଗାଡ଼ିଟା ଆଜି ସେକେଣ୍ଡ ସର୍ଭିସ୍ ହବ ଆଉ।
ତ R15ର ସେକେଣ୍ଡ ସର୍ଭିସ୍ ଆଜି। ତ ସର୍ଭିସ୍ କରିବୁ ଆଉ ବାହୁଡ଼ା ଯାତ୍ରା ଦେଖିବୁ କେମିତି କ'ଣ ଢେଙ୍କାନାଳ ରହୁଛି। ତ ଆଜି ଆପଣଙ୍କୁ ଦେଖେଇବି ବାହୁଡ଼ା କେଉଁ ଟାଇପ୍ର ହୁଏ ଢେଙ୍କାନାଳର। ତ ଚାଲନ୍ତୁ ଯିବା। ତ ଆମେ ବର୍ତ୍ତମାନ ଢେଙ୍କାନାଳ ପାଖରେ ଆସି ଦେଖିପାରୁଥିବ, ପାହାଡ଼ ମାନେ ପାଗ କିଛି ଅଲଗା ଟାଇପ୍ର ଅଛି। ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ଆମେ ଆଗରେ ଯାଇନା ଯୋଉଠି ହେଲେ ରହିବାକୁ ପଡ଼ିବ। ପୁରା ନଜାରା କିଛି ଅଲଗା ଟାଇପ୍ର ଅଛି, ପୁରା ମେଘୁଆ ପାଗ, ତ ଭଲ ଲାଗୁଛି। ମେଘ ପାଗରେ ବୁଲିବାଟା ଟିକେ ବହୁତ ଭଲ ଲାଗେ। ଖରାରେ ବୁଲିବା ଯେତିକି ଥଣ୍ଡା କିଛି ହବନି।
ଥଣ୍ଡା ହେଇଯିବ। ତୁ ବର୍ଷା ପାଗ।
ଇଏ ପାରାସିଟାମଲ ଖାଇଦେବା ଗୋଟେ ନହେଲେ ରାଷ୍ଟ୍ର।
ବର୍ଷା ପାଗ ତ ଷ୍ଟାଇଲ ଷ୍ଟାଇଲ କଥା କହୁଛୁ ନା କରୁଛୁ, ଚିକେନ ବାହାରୁଛୁ ଆଉ କିଛି ବାହାରୁଥିବ।
ହଉ, ଚାଲ ଚାଲ ଯିବା। ଆମେ ବାହାରିଲୁ, ତ ବସିଯିବା। ତ ଗାଇସ୍, ବର୍ତ୍ତମାନ ଆମେ ଢେଙ୍କାନାଳରେ ପହଞ୍ଚିଗଲୁ। ତ ଆଜି ହେଲା ଢେଙ୍କାନାଳ ୟାମା ସୋରୁମ୍ ବନ୍ଦ। ତ ଏଇଟା ହେଇଛି ୟାମା ସୋରୁମ୍। ତ ଆମେ ବାହାରିଲୁ ଏଠୁ, ବର୍ତ୍ତମାନ ଯିବୁ ବୋଲି ଆଠଗଡ଼। ତ ଗାଡ଼ିର ବହୁତ ଲେଟ୍ ହେଇଗଲାଣି, ସର୍ଭିସ୍ ଯାହା କରିବାକୁ ପଡ଼ିବ ଆଜି। ତ ଚାଲନ୍ତୁ ଯିବା ଆଠଗଡ଼। ତ ଆମ ମାର୍କେଟଟା ଦେଖିବୁ କେମିତି କ'ଣ ଅଛି। କ'ଣ ପାଇଁ ରହୁଛ କେଜାଣି, ବୁଝିପାରୁନି କିଛି ତମ କଥା। ତ ଏଇଟା ହେଲା ଢେଙ୍କାନାଳ ମାର୍କେଟ। ତ ଏଇଠି ଅଛନ୍ତି ଆମର ଶ୍ରୀ ଜଗନ୍ନାଥଙ୍କ ରଥ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆଠଗଡ଼ରେ।
ଆଉ ବସି
ତ ଗାଇସ୍, ଆଠଗଡ଼ରେ ଯେଉଁ ୟାମା ସୋରୁମ୍ ଥିଲା, ସେଟା ବନ୍ଦ ହେଇଯାଇଛି। ତ ଏଇଟା ଖାଲି ବ୍ରାଞ୍ଚ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ କଟକରେ। ତ ଇଏ ହେଲା କଟକ। ଏଇଟା ଆଉ କେତେ ବାଟ ରହିଲା କୁଲଫି? ଆଉ ରହିଲା 2 କିଲୋମିଟର। ୟାମା ସୋରୁମ୍ ଏ ଆଗରେ ଥିବ। ତ ଚାଲନ୍ତୁ ଯିବା। ରହ ଟିକେ। ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସୋରୁମ୍ରେ। କ'ଣ କହୁଛୁ? ତ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚିଗଲୁ ସୋରୁମ୍ରେ। ତ ଇଏ ହେଲା ୟାମା ସୋରୁମ୍। କୁଲଦୀପ, କ'ଣ କହୁଛୁ?
ତୁ କୁଆଡ଼େ ଆସିଥିଲୁ?
ତୁ ଯୋଉ ଡାକୁଛୁ, ମୁଁ ସିଆଡ଼େ ଆଉଛି।
ଦେଖିଲୁ, ଆମେ ଯାଉଛୁ ଢେଙ୍କାନାଳ କ'ଣ?
ରଥଯାତ୍ରା ଦେଖି। ରଥଯାତ୍ରା ଦେଖି।
ରଥଯାତ୍ରା, ବାହୁଡ଼ା।
ବାହୁଡ଼ା ଯାତ୍ରା ଦେଖି।
ବାହୁଡ଼ା ଯାତ୍ରା, ବାହୁଡ଼ା ଯାତ୍ରା।
ହଉ ଛାଡ଼, ଆମ ଗାଡ଼ି ଯୋଗୁଁ ତିନିଟା ଜାଗା ଆସିଲୁନୁ। ତ ଭିତରେ ଚାଲନ୍ତୁ ସର୍ଭିସ୍ କରିବା, ତାପରେ କ'ଣ ବୁଲାବୁଲି ହେଉଛି ଆପଣଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଯିବା। ଗାଡ଼ି ଦେଖିନା ପୁରା ଆଶ୍ଚର୍ଯ୍ୟ।
ବର୍ଷା ଅଲଗା ପ୍ରକାର କଟକରେ। କେମିତି ଖାଇବା ଖୋଲିଦେବି?
କୋଉଟା ଖାଇବା, ବର୍ଷା ପାଣି ପିଇବି ତ।
ହଉ, ଷ୍ଟାର୍ଟ କର, ପାଣି କଲେକ୍ଟ କର ଭାଇ। ବର୍ଷା ପବନ ଅଲଗା ଲେଭେଲ ରହୁଛି। ତ ଆମର ସରୁ ସରୁ ହେଇଯିବ 4ଟା, 5ଟା ବାଜିଯିବ। ତ ଆମେ ବାହାରିବୁ ବର୍ତ୍ତମାନ ଖାଇବା ପାଇଁ। କ'ଣ ପ୍ରୋଗ୍ରାମ ରଖିଛନ୍ତି କୁହନ୍ତୁ? ତ ଗାଇସ୍, ବର୍ତ୍ତମାନ ଆମେ ଖାଇନା ବସିଛୁ ଅଫିସରେ। କୁଲଦୀପ ବାବୁ, କ'ଣ ଖାଇଲେ ଆଜି?
ଖାଇଲି, କ'ଣ ଖାଇଲି? ନାନକୁ ଅଣ୍ଡା ତଡ଼କା।
କେତେ ଟେଷ୍ଟ ଥିଲା? ଆଭରେଜ?
ଆଭରେଜ ଟେଷ୍ଟ ଆଉ।
Average test.
ଖାଲି।
ତ ଏଇଟା ଏମିତି କିଛି ଅଛି ଅଫିସ। ତ ଆମର ସରୁ ସରୁ ସର୍ଭିସ ସରୁ ସରୁ ହେଇଯିବ ଟାଇମ୍ 5ଟା ବାଜିଯିବ। ଆମ ଘର ପହଞ୍ଚିଲା ହେଇଯିବ 8ଟା। ଆମେ ବସିଛୁ ଟିକେ।
ତ 3 ଘଣ୍ଟା ଲାଗିବନି, ଆଉ ଘଣ୍ଟେ କ'ଣ କରିବ?
କ'ଣ ପଡ଼ିବ? କୁଲାଣ୍ଡ ପଡ଼ିବ। ତ ଗାଇସ୍, ବର୍ତ୍ତମାନ ଆମ ଗାଡ଼ି ବର୍ତ୍ତମାନ ସର୍ଭିସ ଷ୍ଟାର୍ଟ ହେଇଗଲା। ତ ଗାଇସ୍, ବର୍ତ୍ତମାନ ଆମର ସର୍ଭିସ ସରିଗଲା। ତ ଆମେ ବର୍ତ୍ତମାନ ଅଛୁ ମୁଣ୍ଡୁଳି ବ୍ରିଜରେ। ତ ଦେଖିପାରୁଥିବେ କେଉଁ ଟାଇପ୍ର ଅଛି ଭ୍ୟୁ, ଅଲଗା ପ୍ରକାର ଭ୍ୟୁ, ପାଣି ବି ଅଲଗା ଲେଭେଲରେ ଯାଉଛି। ତ ସର୍ଭିସ କାମ ସରିଗଲା। ତ ଆମେ ବର୍ତ୍ତମାନ ଏବେ ବାହାରିବୁ ଘରକୁ। ତ ବର୍ତ୍ତମାନ ମୁଣ୍ଡୁଳି ବ୍ରିଜରେ ଟିକେ ଠିଆ ହେଇଛି, ବହୁତ ଭଲ ପବନ ଆସୁଛି। ଖୋଲିଦେବି କ'ଣ କହ? ଭଲରେ ଭଲରେ ସର୍ଭିସ ହେଇଗଲା। ଢେଙ୍କାନାଳ ବାହୁଡ଼ା ଯାତ୍ରା ଦେଖି ହେଲାଣି। ତ ଟିକେ ଜଷ୍ଟ କ୍ଲିପ୍ ଟିକେ ପକେଇ ଦେଇଛି, କ'ଣ ପାଇଁ ଆପଣଙ୍କୁ ସରିବ। ସର୍ଭିସ ଚକରରେ ଆମେ ତାପରେ ଚାରି ତିନିଟା ଜାଗା ବୁଲିଲୁ। ଫାଇନାଲ ହେଲା କଟକରେ ସର୍ଭିସ ହେଇଗଲା। ତ ଚାଲନ୍ତୁ ଏବେ ଘରକୁ ଯିବା। ଏମିତି କିଛି ସିନ୍ ଅଛି। ରଖି ରଖି କରିବେ।